କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେତୃତ୍ବରେ ଏକ ପ୍ରତିନିଧି ଦଳ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କୁ ଭେଟିଛନ୍ତି। ଏହି ପ୍ରତିନିଧି ଦଳ ପୁରୀ ଶ୍ରୀମନ୍ଦିର ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଆଲୋଚନା ପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହିଛନ୍ତି କି ଏନ୍ଏମ୍ଏର ବାଇ ଲକୁ ନେଇ ଓଡ଼ିଶା ସରକାର ଭ୍ରମ ସୃଷ୍ଟି କରୁଛନ୍ତି। ଶ୍ରୀମନ୍ଦିର ଚାରିପାଖର ଉଚ୍ଛେଦ କାମ ରାଜ୍ୟ ସରକାରଙ୍କର, ଏଥିରେ କେନ୍ଦ୍ର ସରକାରଙ୍କର କୌଣସି ହସ୍ତକ୍ଷେପ ନାହିଁ। ପୁରୀ ମନ୍ଦିର ହେଉଛି ଜୀବନ୍ତ ସ୍ମାରକୀ। ବାଇ ଲ ନେଇ କେନ୍ଦ୍ର ଯେଉଁ ନୋଟିସ୍ ଦେଇଥିଲା ତାହା ଫେରାଇ ନେଇଛି। ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କୁ ଭେଟିଥିବା ଏହି ପ୍ରତିନିଧି ମଣ୍ଡଳରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବି ସାମିଲ ଥିଲେ।
कि वास्तव में वहाँ पर राज्य सरकार की तरफ से एक बड़ा भ्रम पैदा किया गया है। दो बातों को मैं स्पष्ट करना चाहता हूँ कि मंदिर प्रांगण के चारों तरफ जो जगह खाली कराई गई वो राज्य सरकार ने कराई है, उसमें एएसआई या भारत सरकार का कोई लेना देना नहीं है। जो परिवार उससे विस्थापित हुए उनके रिहेबिलिटेशन का प्लान ना तो उन्हें भारत सरकार के पास पहुंचाया और वहाँ जो जिनसे भी जो वादा किया होगा, मुझे लगता है कि उनको सार्वजनिक करना चाहिए अगर वो ये बात भ्रम के रूप में फैला रहे हैं।
ଏ ଗୋଟେ ସମ୍ବେଦନଶୀଳ ସରକାର। ଏ ସରକାର ସ୍ପଷ୍ଟ ଭାବେ ମାନେ କି ଚଳନ୍ତି ଠାକୁର ପ୍ରଭୁ ଜଗନ୍ନାଥ ହେଉଛନ୍ତି ଚଳନ୍ତି ଠାକୁର, ସେ ଗୋଟେ ଜୀବନ୍ତ ମନ୍ଦିର। ସ୍ୱାଭାବିକ ଭାବେ ଜୀବନ୍ତ ମନ୍ଦିରରେ ସେବା କରିବାକୁ ଆବଶ୍ୟକତା ଅଛି ଜୀବନ୍ତ ପୂଜାରୀ ଓ ଜୀବନ୍ତ ସେବକଙ୍କ। ପ୍ରଭୁ ଭକ୍ତଙ୍କୁ ନେଇକି, ସେବାୟତଙ୍କୁ ନେଇକି ପ୍ରଭୁଙ୍କର ମାନ ଅଛି, ଆଉ ଭକ୍ତ ଆଉ ସେବାୟତଙ୍କର ମାନ ମଧ୍ୟ ପ୍ରଭୁଙ୍କୁ ନେଇକି ଅଛି। ପରସ୍ପରକୁ ବିଯୋଗ କରିକି କେବେ ବି ସେମାନେ ରହିପାରିବେ ନାହିଁ। ସେଥିପାଇଁ ଏ ପବ୍ଲିକ ନୋଟିସ୍ ଫେରସ୍ତ ହେଇଛି। କିନ୍ତୁ ଦୁଃଖର ବିଷୟ, ଯେଉଁ ରାଜନୀତିଟା ସେଠି ବିଜେଡି ଦଳ କଲା ତାହା ଉଚିତ ନୁହେଁ।
ଯେଉଁଭଳି ଭାବରେ ପୁରୀ ଜଗନ୍ନାଥ ମନ୍ଦିରରେ ନିୟମ କରାଯାଇଥିଲା ଏବଂ ତାର ଯେଉଁ ଡ୍ରାଫ୍ଟ ଖତିଆନଟା ଯାଇଥିଲା, ତାକୁ ଭାରତ ସରକାର ଯେଉଁଭଳି ଭାବରେ ୱିଡ୍ର କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଜଗନ୍ନାଥ ମନ୍ଦିରର କିଭଳି ବିକାଶ ହେବ, ଶ୍ରୀକ୍ଷେତ୍ର ଧାମ ପୁରୀର କିଭଳି ଭାବରେ ଆହୁରି ଦ୍ରୁତ ଗତିରେ ବିକାଶ ହେବ, ସେଥିପାଇଁ ଆମେ ତାଙ୍କୁ ଦାବି ରଖିଛୁ। ସେ ନିଜେ ଯିବେ ବୋଲି ବି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେବାୟତ ମଣ୍ଡଳୀଙ୍କ ସାଙ୍ଗରେ ମିଶିବେ, ବ୍ୟବସାୟୀ ବନ୍ଧୁମାନଙ୍କ ସାଙ୍ଗରେ ମିଶିବେ। ପୁରୀ ସହରକୁ ଖୁବ୍ ଶୀଘ୍ର ସେ ଯିବେ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ବହୁତ ଖୁସି, ଏଣ୍ଟାୟାର ସେବାୟତ ଲୋକ ଆଉ ସମସ୍ତ ପରିବାର ଲୋକ ଆସିଛି, ଆଜ୍ଞାଙ୍କ ସାଙ୍ଗେ ଭେଟ ହେଲୁ, ସବୁ ବହୁତ ଖୁସି ଲାଗିଲା। ଆନେବାଲା ପିଢ଼ି ବର୍ତ୍ତମାନ କେମିତି ଚଳିବେ, କେମିତି ବଞ୍ଚିବେ, ପୁରୀ ସହରବାସୀ ବଞ୍ଚିବେ, ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ବଞ୍ଚିବେ। ଏଇଥିପାଇଁ ମନ୍ଦିର ଚାରିପଟରେ ଯେଉଁ ଆମ ପାଇଁ ଲାଗୁ ହେଇଛି, ଏଥିପାଇଁ ଟିକେ ରିଲାକ୍ସ କରିଛନ୍ତି, ଆମେ ବହୁତ ଧନ୍ୟବାଦ ଦେଉଛୁ।